ନବୀନ ନିବାସରେ କେଉଁଠି ଲୁଚିଛନ୍ତି ପାଣ୍ଡିଆନ? ଖୋଜୁଛି ଓଡ଼ିଶା ପୋଲିସର ସ୍ପେଶାଲ ଟିମ୍। ନବୀନ ପଟ୍ଟନାୟକଙ୍କ ଆଖି ଆଗରେ ପାଣ୍ଡିଆନଙ୍କୁ ଘୋଷାଡ଼ି ଆଣିବେ ମୋହନ ସରକାର। ପାଣ୍ଡିଆନଙ୍କୁ ଆସିଲା ଅର୍ଡର। ଏଥର ମହାରଗରୁ ଯାଇ କାନ୍ତାରରେ ପଡ଼ିବେ ପାଣ୍ଡିଆନ ବାବୁ। ଅଖା ଧୋଇ ଗୁଣ ଗାଇବେ ଆଉ ଓଡ଼ିଶାରେ ରହିବାକୁ ମନ ନ କରିବେ। ସେ ଓଡ଼ିଶାରେ ରହିବାକୁ ମନ କଲେ ବି ବିଜେପି ସରକାର ପାଣ୍ଡିଆନଙ୍କୁ ବାନ୍ଧିବା ପାଇଁ ଏବେ ବଡ଼ ଲୁହା ଶିକୁଳି ତିଆରି କରିବାରେ ଲାଗି ପଡ଼ିଛନ୍ତି। କାରଣ ଏହାରି ଭିତରେ ଭିକେ ପାଣ୍ଡିଆନଙ୍କ ନାଁରେ କ୍ୟାପିଟାଲ ଥାନାରେ ଅଭିଯୋଗ କରିଛନ୍ତି ସୂଚନା ଅଧିକାରୀ କର୍ମୀ ତଥା ଆଇନଜୀବୀ ସୁଧୀର ଚରଣ ମହାନ୍ତି। ଭିକେ ପାଣ୍ଡିଆନଙ୍କ ନାଁରେ ଏତେ ଅଭିଯୋଗ ଆସିଛି ଯେ ଜଣେ ଗଣି ଗଣି ଥକିଯିବ। ତେଣୁ ପାଣ୍ଡିଆନଙ୍କ ପତନ ପର୍ବ ଏବେ କୁଆଡ଼େ ଆରମ୍ଭ ହୋଇଛି। ପାଣ୍ଡିଆନଙ୍କ ନାଁରେ ଅର୍ଥ ତୋଷାରପାତ, ବିପୁଳ କଳା ଟଙ୍କାକୁ ଧଳା କରିବା, ସରକାରୀ କଳର ଅପବ୍ୟବହାର କରି ରାଜ୍ୟ ରାଜକୋଷରୁ ଅର୍ଥ ନିଜ ବ୍ୟକ୍ତିଗତ କାମରେ ଲଗାଇ ଲୋକଙ୍କୁ ଟଙ୍କାକୁ ଦୁରୁପଯୋଗ କରିବା, ଲାଞ୍ଚ କାରବାର କରିବା, ବିଭିନ୍ନ ଖଣି କମ୍ପାନୀ ଓ କମ୍ପାନୀ ପ୍ରତି ଅହେତୁକ ଅନୁକମ୍ପା ପ୍ରଦର୍ଶନ କରିବା ଆଦି ଅଭିଯୋଗ ଏତଲାରେ ଉଲ୍ଲେଖ ହୋଇଛି। ଫଳରେ ପାଣ୍ଡିଆନଙ୍କ ସହ ବିଜେଡି ଦଳ ଏବେ କାଠଗଡ଼ା ଭିଡ଼କୁ ଯିବେ ବୋଲି ଆଉ ନବୀନ ପଟ୍ଟନାୟକ ବି ହଇରାଣ ହେବେ ବୋଲି ଚର୍ଚ୍ଚା ହେଉଛି। କେସ୍ କରିଥିବା ଶ୍ରୀ ମହାନ୍ତି କହିଛନ୍ତି ଯେ ପାଣ୍ଡିଆନ ଜଣେ ସରକାରୀ କର୍ମଚାରୀ ହୋଇଥିଲେ ମଧ୍ୟ ସେ ସମସ୍ତ କ୍ଷମତା ଉପଭୋଗ କରୁଥିଲେ ଓ ଦୁର୍ନୀତିରେ ବୁଡ଼ି ରହିଥିଲେ। ସେ ଓଡ଼ିଶା ରାଜକୋଷରୁ ହଜାର ହଜାର କୋଟି ଟଙ୍କା ଲୁଣ୍ଠନ କରୁଥିଲେ। ତାଙ୍କ ଦ୍ୱାରା ହିଁ ଜମି ମାଫିଆ, ଖଣି ମାଫିଆ କୋଟି କୋଟି ଟଙ୍କାର ଲାଭବାନ ହୋଇଛନ୍ତି। ଏହାସହ ଓଡ଼ିଶାର ଖଣି ପଦାର୍ଥ ଚୋରି କରୁଛନ୍ତି। ସେମାନଙ୍କ ଟଙ୍କାରେ ହେଲିକପ୍ଟରରେ ବୁଲି ରାଜନୈତିକ ପ୍ରଚାର କରୁଥିଲେ ପାଣ୍ଡିଆନ। ସେ ଜଣେ ସରକାରୀ କର୍ମଚାରୀ ହୋଇଥିଲେ ମଧ୍ୟ ମାଫିଆଙ୍କ ଟଙ୍କାରେ ବୁଲୁଥିଲେ। ସରକାରୀ କର୍ମଚାରୀଙ୍କ ନାମରେ ରାଜନୈତିକ ପ୍ରଚାର କରୁଥିଲେ। ଏ ବାବଦରେ ସୂଚନା ଅଧିକାରୀ ନିୟମାବଳୀକୁ ତଥ୍ୟରୁ ଜଣାପଡ଼ିଛି ଯେ ତାଙ୍କ ଗସ୍ତ ବାବଦକୁ ଖର୍ଚ୍ଚ ହୋଇଥିଲା ତାଙ୍କର କୌଣସି ସୂଚନା ସରକାରଙ୍କ ପାଖରେ ନାହିଁ। କିନ୍ତୁ 300 କୋଟିରୁ ଅଧିକ ଟଙ୍କା ତାଙ୍କ ଗସ୍ତରେ ଖର୍ଚ୍ଚ ହୋଇଥିବା ଅନୁମାନ କରାଯାଉଛି। ବିଭିନ୍ନ ଜିଲ୍ଲା ଗସ୍ତ କରି ସେଠାରେ କାର୍ଯ୍ୟକ୍ରମ କରି ସାଧାରଣ ଲୋକଙ୍କ କୋଟି କୋଟି ଟିକସ ଟଙ୍କା ଖର୍ଚ୍ଚ କରୁଥିଲେ। ପାଣ୍ଡିଆନ ଜଣେ ସରକାରୀ ଅଫିସର ହୋଇ ମଧ୍ୟ ସରକାରୀ ବ୍ୟବସ୍ଥାକୁ କବ୍ଜା କରିଥିଲେ। ତେଣୁ ଏହାର ଉଚ୍ଚସ୍ତରୀୟ ତଦନ୍ତ ହେବା ଆବଶ୍ୟକ। ତାଙ୍କ ବିରୋଧରେ ଅପରାଧିକ ମାମଲା ରୁଜୁ କରାଯାଇ ତାଙ୍କୁ ତୁରନ୍ତ ଗିରଫ କରିବାକୁ ଶ୍ରୀ ମହାନ୍ତି ଦାବି କରିଛନ୍ତି। ଆଉ ଏପଟେ ବିଜେପି ସରକାର ତାଙ୍କ ଉପରେ ଅତି ଶୀଘ୍ର ଆକ୍ସନ ନେବେ ବୋଲି ଜଣାପଡ଼ିଛି। Bureau report, Live Life Odia.